ଫୋକସ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଦିନ ତମାମର ଟିକନିକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା, କିନ୍ତୁ ପ୍ରଥମେ ହେଡଲାଇନ୍ସ। ସୁରକ୍ଷାକର୍ମୀଙ୍କ ମିଳିତ ଅପରେସନରେ ବଡ଼ ସଫଳତା। ଏନକାଉଣ୍ଟରରେ ଟଳି ପଡ଼ିଲେ 14 ମାଓବାଦୀ। ଦୁର୍ଦ୍ଦାନ୍ତ ନକ୍ସଲ ଜୟରାମ ବି ସାମିଲ। ଏକ୍ସରେ ଗୃହମନ୍ତ୍ରୀଙ୍କ ପ୍ରତିକ୍ରିୟା, 2026 ମାର୍ଚ୍ଚ ସୁଦ୍ଧା ମାଓମୁକ୍ତ ହେବ ଭାରତ। ଘରକୁ ଫେରିଲେ ପଟୌଦି ନବାବ, ହେଲେ ବଦଳିଲା ଠିକଣା। ତଦନ୍ତ ଚାଲିଥିବାରୁ ନୂଆ ଘରେ ରହିବେ ସୈଫ। ଏପଟେ ଅଭିଯୁକ୍ତକୁ ନେଇ ସିନ୍ ରିକ୍ରିଏସନ କରୁଛି ପୋଲିସ। ଆଜି ହୋଇପାରେ ସୈଫଙ୍କ ବୟାନ ରେକର୍ଡ। କୋଲକାତା ଲଜ୍ଜାକୁ ନେଇ ପୁଣି ଚାଞ୍ଚଲ୍ୟ। ଦୋଷୀ ସଞ୍ଜୟକୁ ଫାଶୀ ଦାବି କରି ହାଇକୋର୍ଟରେ ପହଞ୍ଚିଲେ ମମତା। କାଲି ଆଜୀବନ ସଜା ଶୁଣାଇଥିଲେ ସିଆଲଦା କୋର୍ଟ। ସୁଭଦ୍ରାକୁ ନେଇ ଆସିଲା ବଡ଼ ଅପଡେଟ୍। ରାଜ୍ୟ ବାହାରେ ଥିଲେ ବି ଏବେ ପାଇବେ 5000 ଟଙ୍କା। ଜିଲ୍ଲାବାରୀ ସର୍ଭେରୁ ପ୍ରକାଶ ପାଇଲା ତଥ୍ୟ। ଯଥାଶୀଘ୍ର ଆବେଦନ କରିବାକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଅନୁରୋଧ। ଥମୁନି ବିବାଦ। ନବ ଦାସ ମର୍ଡର ମିଷ୍ଟ୍ରିକୁ ନେଇ ଜୋର ଧରିଲା ବୟାନବାଜି। କଂଗ୍ରେସ ନେତା ସାଲୁଜାଙ୍କ ଚାଞ୍ଚଲ୍ୟକର ଖୁଲାସା। ହତ୍ୟା ଆଗରୁ ଚେତାବନୀ ପାଇଥିଲେ ନବ। ସନ୍ଦେହରେ ତତ୍କାଳୀନ ଏସ୍ପି ଓ ଜିଲ୍ଲାପାଳଙ୍କ ଭୂମିକା। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଛତିଶଗଡ଼ରେ ସୁରକ୍ଷାକର୍ମୀଙ୍କ ବଡ଼ ଅପରେସନ। ସଫା ହେଲେ 14 ମାଓବାଦୀ। ଆଜି ଏନକାଉଣ୍ଟରରେ 12 ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ବେଳେ ଗତକାଲି ପ୍ରାଣ ହରାଇଥିଲେ ଦୁଇ ମହିଳା କ୍ୟାଡରର ମାଓବାଦୀ। ତେବେ ଏହି ଏନକାଉଣ୍ଟରରେ ସଫା ହୋଇଛି ଦୁର୍ଦ୍ଦାନ୍ତ ମାଓ ନେତା ତଥା ଓଡ଼ିଶା ସେଣ୍ଟ୍ରାଲ କମିଟିର ସଦସ୍ୟ ଜୟରାମ। ତେବେ ଜଣେ ସିସି କ୍ୟାଡରଙ୍କ ମୃତ୍ୟୁ ନକ୍ସଲ ଇତିହାସରେ ପ୍ରଥମ। ଅପରପକ୍ଷେ ଜୟରାମକୁ ଧରାଇବାକୁ 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ପୁରସ୍କାର ରାଶି ଥାଇପାରେ ବୋଲି ଚର୍ଚ୍ଚା ହେଉଛି। ନୂଆପଡ଼ା ଜିଲ୍ଲା ସୀମାନ୍ତ ଛତିଶଗଡ଼ ଗାରିଆବନ୍ଧରେ ଏହି ଅପରେସନ ଚାଲିଥିଲା। ଅପରେସନରେ ଓଡ଼ିଶା ଓ ଛତିଶଗଡ଼ ପୋଲିସ ସହ ସିଆର୍ପିଏଫ୍ ଯବାନ ମଧ୍ୟ ସାମିଲ ଥିଲେ। ମାଓ ଏନକାଉଣ୍ଟର ଘଟଣାରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ନକ୍ସଲ ମୁକ୍ତ ଭାରତ ଦିଗରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା ମିଳିଥିବା ସେ କହିଛନ୍ତି। 2026 ମାର୍ଚ୍ଚ ସୁଦ୍ଧା ମାଓମୁକ୍ତ ଭାରତ ଆମର ଲକ୍ଷ୍ୟ ବୋଲି ସୋସିଆଲ ମିଡିଆ ଏକ୍ସରେ ମନ୍ତବ୍ୟ ରଖିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। କୋଲକାତା ଟ୍ରେନି ଡାକ୍ତରାଣୀଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲା। ଅଭୟାଙ୍କୁ ନ୍ୟାୟ ଦେବାକୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ପଶ୍ଚିମବଙ୍ଗ ସରକାର। ସିଆଲଦା କୋର୍ଟଙ୍କ ରାୟ ବିରୋଧରେ ହାଇକୋର୍ଟରେ ପହଞ୍ଚିଛନ୍ତି ମମତା ଦିଦି। ଦୋଷୀ ସଞ୍ଜୟ ରାୟକୁ ଫାଶୀ ଦାବି କରି ପିଆଇଏଲ୍ ଫାଇଲ୍ ହୋଇଥିବା ନେଇ ସୂଚନା ରହିଛି। ତେବେ ବହୁ ଚର୍ଚ୍ଚିତ ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲରେ ଜଣେ କାର୍ଯ୍ୟରତ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ କରିବା ପରେ ଅତି ବୀଭତ୍ସ ଭାବେ ହତ୍ୟା କରିଥିଲା ଅଭିଯୁକ୍ତ ସଞ୍ଜୟ ରାୟ। ତେବେ ଦୋଷୀ ସାବ୍ୟସ୍ତ ହେବା ପରେ ଗତକାଲି ସଞ୍ଜୟ ରାୟକୁ ଆଜୀବନ ସଜା ଶୁଣାଇଥିଲେ ସିଆଲଦା କୋର୍ଟ। ତେବେ ଅଭିଯୁକ୍ତ ମଦ୍ୟପାନ କରିଥିବାରୁ ଏହା ଏକ ଯୋଜନାବଦ୍ଧ ଅପରାଧ ନୁହେଁ ବୋଲି କହିବା ସହ ମାମଲାକୁ ଅତି ବିରଳ ଘଟଣା ଭାବେ ଗ୍ରହଣ କରିନଥିଲେ କୋର୍ଟ। ତେଣୁ ଦୋଷୀକୁ ଫାଶୀ ଦଣ୍ଡ ବଦଳରେ କେବଳ ଆଜୀବନ କାରାଦଣ୍ଡାଦେଶ ଦେଇଥିଲେ କୋର୍ଟ। ତେବେ ଏହା ବିରୁଦ୍ଧରେ ଦୋଷୀକୁ ଫାଶୀ ଦାବି କରି ହାଇକୋର୍ଟରେ ଅପିଲ କରିଛନ୍ତି ପଶ୍ଚିମବଙ୍ଗ ସରକାର। ଘରକୁ ଫେରିଲେ ପଟୌଦି ନବାବ, ହେଲେ ବଦଳିଲା ଠିକଣା। ଦୀର୍ଘ 6 ଦିନର ଚିକିତ୍ସା ପରେ ଆଜି ଲୀଲାବତୀ ହସ୍ପିଟାଲରୁ ଡିସଚାର୍ଜ ହୋଇ ନୂଆ ଘରକୁ ଯାଇଛନ୍ତି ସୈଫ ଅଲି ଖାନ। ଆକ୍ରମଣ ହୋଇଥିବା ଘର ତଦନ୍ତ ପରିସରଭୁକ୍ତ ହୋଇଥିବାରୁ ଏବେ କିଛିଦିନ ପାଇଁ ଫର୍ଚ୍ୟୁନ୍ ହାଇଟ୍ ସ୍ଥିତ ଆପାର୍ଟମେଣ୍ଟରେ ରହିବେ ସୈଫ। ତେବେ ଆଜି ସୈଫଙ୍କ ବୟାନ ରେକର୍ଡ କରିପାରେ ମୁମ୍ବାଇ ପୁଲିସ। ଅପରପକ୍ଷେ ଅଭିଯୁକ୍ତକୁ ନେଇ ଘଟଣାସ୍ଥଳରେ ସିନ୍ ରିକ୍ରିଏସନ ଜାରି ରଖିଛି ପୁଲିସ। ବାଥରୁମ୍ ସହ ଅନ୍ୟାନ୍ୟ ସ୍ଥାନରୁ ଅଭିଯୁକ୍ତର ଫିଙ୍ଗରପ୍ରିଣ୍ଟ ସଂଗ୍ରହ କରାଯାଇଛି। 16 ତାରିଖ ବିଳମ୍ବିତ ରାତିରେ ସୈଫଙ୍କ ବାସଭବନରେ ପଶି ତାଙ୍କୁ ଛୁରାମାଡ଼ କରିଥିଲା ଅଭିଯୁକ୍ତ। ଏହି ଆକ୍ରମଣରେ ଗଭୀର ଭାବେ ଆହତ ହୋଇ ଲୀଲାବତୀ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ ସୈଫ। ତେବେ 2 ଦିନ ପୂର୍ବରୁ ସନ୍ଦିଗ୍ଧ ଆକ୍ରମଣକାରୀକୁ ଗିରଫ କରିଥିଲା ପୋଲିସ। ଅଭିଯୁକ୍ତ ମୋହମ୍ମଦ ସରିଫୁଲ ସେହଜାଦ ଜଣେ ବାଂଲାଦେଶୀ ଯୁବକ ହୋଇଥିବା ସୂଚନା ମିଳିବା ପରେ ଆକ୍ରମଣର କାରଣକୁ ନେଇ ସନ୍ଦେହ ଅଧିକ ଘନେଇଥିଲା। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ରାଜ୍ୟ ବାହାରେ ଥିଲେ ବି ଏବେ ଯୋଜନାର ଲାଭ ଉଠାଇ ପାରିବେ ଯୋଗ୍ୟ ହିତାଧିକାରୀ। ଆଜି ଏଭଳି କିଛି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏବେ ବି ଅନେକ ମହିଳା ଅଛନ୍ତି ଯେଉଁମାନେ ରାଜ୍ୟ ବାହାରେ ଥିବାରୁ ସୁଭଦ୍ରା ଆବେଦନ କରିନାହାନ୍ତି। ଜିଲ୍ଲାବାରୀ ତଦନ୍ତରୁ ଏହି ତଥ୍ୟ ସାମ୍ନାକୁ ଆସିଥିବା ସେ ସୂଚନା ଦେଇଛନ୍ତି। ତେଣୁ ମାଇଗ୍ରାଣ୍ଟ ବା ରାଜ୍ୟ ବାହାରେ ରହୁଥିବା ମହିଳା ମଧ୍ୟ ସୁଭଦ୍ରା ଟଙ୍କା ପାଇବାକୁ ଯୋଗ୍ୟ ବୋଲି ସେ ସୂଚନା ଦେଇଛନ୍ତି। ବାକି ରହିଯାଇଥିବା ମହିଳା ଯଥାଶୀଘ୍ର ସୁଭଦ୍ରା ଯୋଜନାରେ ଆବେଦନ କରିବାକୁ ଅନୁରୋଧ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।